ଆସିଛି ଭାଗ ନେବା ପାଇଁ ଭାଗ।
ବାह ଭାଇ ବାह, ଭାଗ ନବ? ଆରେ ଏକଥା ତମେ କହିପାରୁଛ? ଜୟ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ତମକୁ ପାଠ ପଢେଇଥିଲା, କାଇଁ ସେ ଭାଇକୁ ତମ ପାଖରୁ ପାଇବା ପାଇଁ କିଛି ଆଶା ରଖିନଥିଲେ? ଓ, ତମେ ବଡ ହେଇଗଲ, ବାହାରେ ବୁଲିଲ, ତମ ସଂସାର ପ୍ରତି ତମର ଲୋଭ ଆସିଗଲା ନାଇଁ?
ତୁମେ ଚୁପ୍ ହେଇଯାଅ ସୁନନ୍ଦା। ଦେଖିଲ ଦେଖିଲ, ପୂର୍ବ ସୂର୍ଯ୍ୟଟା କଣ ପଶ୍ଚିମରେ ଉଦୟ ହେଇଛି କି? ସମୁଦ୍ର ଢେଉଟା କୂଳରେ ମୁଣ୍ଡ ପିଟୁଥିଲା, ତା କଣ ସ୍ଥିର ହୋଇଯାଇଛି କି? ମୁଁ ଆଶ୍ଚର୍ଯ୍ୟ ହଉଛି, ହଠାତ୍ ମହାବାତ୍ୟାଟା କେମିତି ମାଡ଼ି ଆସିଲା। ଆରେ ଯେଉଁ ଭାଇ ପାଖରେ ନ ଖାଇଲେ ନିଦ, ପାଖରେ ନ ଶୋଇଲେ ନିଦ ଆସୁନଥିଲା, ସାଙ୍ଗରେ ନ ଖାଇଥିଲେ ପେଟ ପୁରୁ ନଥିଲା, ଆଗରେ ଛିଡ଼ା ହୋଇ କଥା କହିବାର ସାହସ ନଥିଲା, ଆରେ ସେଇ ଭାଇ ମତେ ଆଜି ଭାଗ ଖୋଜୁଛି, ଭାଗ।
ଭାଇ, କଥାରେ ଅଛି ଯେତେ ଭାଇ ସେତେ ଘର। ନ୍ୟାୟତଃ ଆମେ ତିନି ଭାଇ, ତେଣୁ ମୋ ଭାଗଟା ମତେ ଦେଇଦିଅ।
ଆରେ ମତେ ତିନି ଭାଗ କରି ବାଣ୍ଟି ନେଇଯାଅ, ଅଥଚ ତମ ମନ ସାଥୀ ହୋଇଯାଅ। କାହିଁକି ନା ତୋ କଥା ଗୁରା ମତେ ବହୁତ ବାଧୁଛି ରେ, ମତେ ବହୁତ ବାଧୁଛି।
ଆଚ୍ଛା, ଯଦି ଏତେ ବାଧି ଯାଉଛି ସୁଇସାଇଡ କରିଦଉନ।
ଆରେ ସୀତା, ଏ ଝିଅ କିଏ?
ସେ ହଉଛି ମୋ ସ୍ତ୍ରୀ।
କଣ କହିଲ? ତମ ସ୍ତ୍ରୀ? ଆରେ ତମେ ବାହା ହେଇଗଲ, ତମ ଭାଇ ଭାଉଜଙ୍କୁ ଟିକେ ଜଣେଇ ପାରିଲନି? ହଁ, କାହିଁକି ବା ଜଣେଇବ, ଆମେ ତ ତମ ପାଇଁ ପର ମଣିଷ ନା।
ଓ, ଏମାନେ ତାହେଲେ ତମ ଭାଇ ଭାଉଜ। ମୁଁ ଭାବିଲି କଣ ଫୁଟପାଥର ମଣିଷ।
ଆମେ ନୈଷ୍ଠିକ ପୂଜା ପଣ୍ଡା। ଆରେ ଜାତିକୁଳ ଜଣା ନଥିବା ଗୋଟେ ଅକାଳରେ ବ୍ୟକ୍ତିକୁ ତୁ କେମିତି ବିବାହ ଗଲୁ ରେ?
କଣ କହିଲ? ମୁଁ ଅକୁଳିନ ଘରର ଝିଅ, ମୋର ଜାତି ଗୋତ୍ର ଜଣା ନାହିଁ? ମାରିଦେବି ତତେ, ମାରିଦେବି ତତେ। ଏଇ ନନସେନ୍ସ, ତୋର ଏତେ ସାହସ, ତୁ ମୋ ଭ୍ୟାନିଟିକି ତଳେ ପକେଇଦେଲୁ? ହେଇ, ଯେମିତି ମୋ ଭ୍ୟାନିଟିକୁ ତଳେ ପକେଇଛୁ, କୁକୁର ପରି କାମୁଡ଼ି କାମୁଡ଼ି ମୋ ପଛେ ପଛେ ହ। ଛିଡ଼ା ହେଲୁ କାହିଁକି ରେ? ହେଇ, ଛିଡ଼ା ହେଲୁ କାହିଁକି? ଉଠା ଭ୍ୟାନିଟି।
ଆରେ ବାବୁ, ତାକୁ ଶାସ୍ତି ଦିଅ ନା, ଯାହା ଶାସ୍ତି ଦଉଛ ଆମକୁ ଦିଅ, ଆମେ ତମ ଗୋଡ଼ ତଳେ ପଡୁଛୁ।
ମୁଁ କହିଛି ମାନେ ସେ ଭ୍ୟାନିଟିକୁ ଉଠେଇବ। ହେଇ, ଛିଡ଼ା ହେଲୁ କାହିଁକି? କାମୁଡ଼ ଦାନ୍ତରେ କାମୁଡ଼ କହୁଛି।
ଏ ବାବା, ଭିକ୍ଷାକୁ ବେଶୀ ଧରା ଦିଅନି, ଆମେ ତୁମ ଗୋଡ଼ ତଳେ ପଡୁଛୁ।
ଯେତିକି ଭଲ ପାଉଥିଲେ, ସିଏ ଆମକୁ ଠକି ଚାଲିଗଲା। ଏ ଯେମିତି ଆମ ପ୍ରୀତମଟା ଚାଲିଗଲା। ଭାଗ୍ୟ ଭଗବାନଙ୍କୁ ଦାୟୀ କରିବା ଛଡ଼ା ଆମ ପାଖରେ କିଛି ନାହିଁ ସୁନନ୍ଦା। ଏଠି ଆମ ପାଇଁ ସୁଖ ସଉତୁଣୀ ଦୁଃଖ।
ହସଇଛି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ହସାଇଛି ତା ପାଇଁ ପରମାସିଆ, ହସ ପୁଣି ତା ପାଇଁ ପରଦେଶିଆ। ସୂର୍ଯ୍ୟ।